ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ମୁଁ ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିଲି। ଆଜି ଆମର ଡ୍ୟୁଟି କ'ଣ ହେବ ନା, ଆଜି ଆମର ସିଲିଂ ବିଟ ହେବ। ଆପଣମାନଙ୍କୁ ବହୁତ ୟୁନିକ୍ ଡିଜାଇନ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖି ନିଶ୍ଚିତ ଏନ୍ଜୟ କରିବେ ଆଉ ଭଲ ପାଇବା ଦେବେ। ଆପଣମାନଙ୍କୁ ମୁଁ ନେଇଯାଉଛି ସେ ଜାଗାକୁ, ଆପଣମାନେ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ welcome କରୁଛି ରାଜମିସ୍ତ୍ରୀ ଡ୍ୟୁଟି ଆଉ ସିଲିଂ ଡିଜାଇନ୍ କି। ଆମେ ମସଲା ମରା ସରିଲା ପରେ ଦେଖନ୍ତୁ, ମାପରେ ଯେଉଁ ଉପର ପଟ ବିଟ ହେବ ଆମର ସିଲିଂ ଡିଜାଇନ୍, ମାନେ ସିଲିଂ ବିଟ ଆମେ 5 ଇଞ୍ଚରେ ରଖି ତାକୁ ଗଜ ପକାଇ କାଟୁଛୁ। ଆଉ ତଳ ପଟରେ ଦେଖନ୍ତୁ ଭଲ ଭାବରେ, ସିଏ ବି 5 ଇଞ୍ଚ ଅଛି। କାଟି ସାରିଲା ପରେ ଦେଖନ୍ତୁ, ଆମେ ମାପ କରିଦେଲୁ। ଗ୍ଲାସ୍ ବିଟ ହେବ, ସେଥିପାଇଁ 2 ଇଞ୍ଚର ଆମେ ଦୁଇ ସାଇଡ଼୍ ମାନେ ଲମ୍ବ ଆମେ ମାପିଦେଲୁ। ମାପି ଦେଇକି ସୂତା ପିଟି ଦେଉଛୁ, କାହିଁକିନା ସୂତା ପିଟି ଦେଲେ ଆମକୁ ବହୁତ ଶୀଘ୍ର ସରିଯିବ କାମ। ଆପଣମାନେ ନିଶ୍ଚିତ ଦେଖୁଛନ୍ତି, ସୂତା ପିଟା ଚାଲିଛି ଆଉ ପାଇପ୍ ବିଟ ବି ହେବ। ଆପଣମାନେ ଦେଖୁଛନ୍ତି, ଆମର ଗ୍ଲାସ୍ ମରା ଚାଲିଛି ଆଉ କେତେ ସୁନ୍ଦର ଭାବରେ ଗ୍ଲାସ୍ ମରା ଚାଲିଛି। ଆପଣମାନେ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ, ଆପଣମାନେ ଦେଖିବେ କେତେ ସୁନ୍ଦର ହୋଇଯିବ। ଆପଣମାନେ
ଯେତିକି କରିବୁ ପୁରା ମାପ ମାଲୁ ସେପଟେ ଟିକେ ଦେଖି।
ଅପେକ୍ଷା କରିଥାନ୍ତୁ। ବର୍ତ୍ତମାନ ଚାଲିଛି ଆମର ଗ୍ଲାସ୍ ବିଟ ଆଉ କେତେ ସୁନ୍ଦର ଭାବରେ ବିଟ ଦେଖନ୍ତୁ ଫ୍ରେଣ୍ଡସ୍, କଟା ହୋଇଯାଇଛି। ଆଉ ଗ୍ଲାସ୍ ମାରିଲା ପରେ ଟିକେ ତାକୁ ଆମେ ଖୋଲିନୁ, ଆରାମସେ ଖୋଲିବୁ। ଖୋଲି ସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଫାଇନାଲି ଆମର ସମୟ ହେଇଯାଇଛି, ଆମେ ଯେତିକି ଗ୍ଲାସ୍ ମାରିଲେ ତାକୁ ଆମେ ସେ ହୋଲ୍କୁ ଖୋଲିବା ପାଇଁ। ଆଉ ମିସ୍ତ୍ରୀ ଖୋଲି ଚଲେଇଛନ୍ତି। ଆଉ ଦେଖନ୍ତୁ କେମିତି ଖୋଲା ହେଉଛି ଆଉ କେତେ ସୁନ୍ଦର ଦେଖା ହେଉଛି। ତାର ଡିଷ୍ଟାନ୍ସ ଅଛି 2 ଇଞ୍ଚ। ଆପଣମାନଙ୍କୁ ଦେଖେଇବି ଗ୍ଲାସ୍ ଯେଉଁ ଖୋପ ଡିଷ୍ଟାନ୍ସ।
ଭଲ ଆଉ
ଆଉ ଏପଟରେ ଆପଣମାନେ ଦେଖିପାରିବେ, ଏପଟରେ ଯେଉଁ କର୍ଣ୍ଣର ଡିଜାଇନ୍ ହେଉଛି, ଆମେ ତାକୁ ଗୋଟେ ଫର୍ମା କରିଛୁ, ମାନେ ଫ୍ରେମ୍ କରିଛୁ ଆମର କାର୍ଟୁନରେ। ତାକୁ ଆମେ ପକେଇ ସୁବିଧା ହେବ, କାହିଁକିନା ଆମେ 16 ଇଞ୍ଚ ରଖୁଛୁ, ଟିକେ ବଡ଼ କରିବା କର୍ଣ୍ଣର, ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖିଲେ କେତେ ସୁନ୍ଦର ତରିକାରେ ଆମେ ଯେଉଁ ପକେଇଦେଲେ, ଯେଉଁ ଛାଞ୍ଚଟା ପକେଇଦେଲା ପରେ କାଟି ଦେଉଛନ୍ତି। କାଟିଦେଲା ପରେ ସବୁ ଲେବୁଲ୍ ପଳେଇ ଆସିବ, ତା ସହିତ ବି ଶୀଘ୍ର ହେବ। ଆପଣମାନେ ଏ ତରିକା ବି ଲକ୍ଷ୍ୟ କରିଥାନ୍ତୁ। ଆମର ମିସ୍ତ୍ରୀ ବି କଟାକୁଟି ଚଲେଇଲେଣି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଛୋଟିଆ କରଣୀଟିଏ ଧରି ତାକୁ କାଟୁଛନ୍ତି ଆଉ ମାଲ କେମିତି ଫଡ଼ା ଫଡ଼ା କରି ଖସଉଛନ୍ତି। ଏ ସିଲିଂ ବିଟ ମାନେ ସିଲିଂ ଡିଜାଇନ୍ ପାର୍ଟ 1 ଭିଡ଼ିଓ ଇଏ, କାହିଁକିନା ଅଧିକ ସମୟ ଆମେ କରିଦେଇଛୁ, ସେଥିପାଇଁ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବୁ। ବର୍ତ୍ତମାନ ଟେପ୍ ମାପ ଚାଲିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଗ୍ଲାସ୍ ବି ଆଉ ଗୋଟେ ସାଇଡ଼୍ ମରା ଚାଲିଛି ଆପଣମାନଙ୍କୁ, କାହିଁକିନା ଆମେ ଆଜି ସାରିବାର ଅଛି ଗୋଟିଏ ରୁମ୍, ସେଥିପାଇଁ ଆମେ ଖୋଲି ଆଣୁଛୁ। ଆପଣମାନେ ଦେଖିପାରୁଛନ୍ତି ଗ୍ଲାସ୍ ବିଟ। ଆପଣମାନେ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ। ବର୍ତ୍ତମାନ କର୍ଣ୍ଣରରେ ଆମେ ବହୁତ ନ୍ୟୁ ଡିଜାଇନ୍ ଆମେ କରିବା ପାଇଁ ଯାଉଛୁ। ଆଉ ଆପଣମାନେ ଦେଖି ଚାଲୁଛନ୍ତି, ଆମର ଗ୍ଲାସ୍ ବି ଚାଲିଛି, କାହିଁକିନା ଗ୍ଲାସ୍ ଟିକେ ଟାଇମ୍ ଟେକିଂ କାମ, ଗ୍ଲାସ୍ ବିଟ ଯେଉଁ ଆଉ ମିସ୍ତ୍ରୀ ତାକୁ ସେଣୁ ସାରି ସାରିକି ଆସୁଛନ୍ତି।
ଗୋଟେ କରିଦେଇ ଛାଡ଼ିଦେ।
ଆଉ ବହୁତ ମଜା ଲାଗୁଛି ଏ ଦୃଶ୍ୟ ଦେଖି, କାହିଁକି ନା ଆପଣମାନେ ଦେଖିପାରୁଥିବେ ସେ ହୋଲ୍ ସବୁ କେମିତି। ଗ୍ଲାସ୍ ବିଟ ସରିଗଲା ପରେ ଆମେ ଆପଣମାନଙ୍କୁ ନୂଆ ଟେକ୍ନିକ୍ ଦେଖେଇବୁ। ଦେଖନ୍ତୁ, ଯେଉଁ ଆମର କଣ ଯେଉଁ ଆମର ବିଟ ହେଇଛି, ଦୁଇ ସାଇଡ଼ରେ ଯେଉଁ କଣ ରହିଥାଏ, ଛାତ କଣ, ସେ କଣକୁ ଆମେ ମସଲା ମାରି ତାକୁ ଗୋଲେଇ କରିବୁ।
ଦାଣ୍ଡ କିଣିଥିଲେ?
ଆପଣମାନେ ଦେଖିବେ, ଗ୍ଲାସ୍ ମରା ଆପଣମାନେ ଦେଖି ସାରିଲେଣି, କେତେ ସୁନ୍ଦର ହୋଇଛି ବିଟ। ଆଉ କର୍ଣ୍ଣର ଯେଉଁ ଫୁଲଟି କରାହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ତାପରେ ପାଇପ୍ରେ ଆମେ ଘଷି ଦେଉଛୁ, ପୁରା ଗୋଲେଇ ହେଇଯାଉଛି, ରାଉଣ୍ଡ ହେଇଯାଉଛି। ଆପଣମାନେ ନିଶ୍ଚିତ ବର୍ତ୍ତମାନ ପାଇପ୍ ବାହାରିଲାଣି, ଆମେ ପାଇପ୍ ବିଟ କରିବା। ଆପଣମାନେ ଦେଖନ୍ତୁ, ମସଲା ମରା ଚାଲିଛି ଆଉ ପାଇପ୍ରେ ମିସ୍ତ୍ରୀ କେତେ ସୁନ୍ଦର ଭାବରେ ସିମେଣ୍ଟ ମାରି ଦେଇଛନ୍ତି ଆଉ ଲାଇନ୍ କରି ଖୋଲୁଛନ୍ତି ଆଉ କେତେ ସୁନ୍ଦର ହୋଇ ଚିତ୍ରଟି ହେଇଯାଉଛି, ଆପଣମାନେ ଦେଖିପାରୁଛନ୍ତି।
ବଙ୍କା ହେଲା।
ପାଇପ୍ ବିଟ ଏତେ ସୁନ୍ଦର ହେଉଛି, ଆପଣମାନେ ଦେଖିପାରୁଛନ୍ତି। ପୁଣି କର୍ଣ୍ଣରରେ ଆମେ ଲାଗିଲୁ।
ସେକେଣ୍ଡ କର୍ଣ୍ଣର ପଡ଼ିଲା। ବହୁତ ସୁନ୍ଦର ଭାବରେ ଆମେ କର୍ଣ୍ଣରଟି ପୁରା ଫିନିସିଂ କରୁଛୁ। ଆଉ ଏପଟରେ ବି କର୍ଣ୍ଣର ପାଇଁ ଆପଣମାନେ ଦେଖିପାରୁଛନ୍ତି, ତୃତୀୟ କର୍ଣ୍ଣର କାମ ଚାଲିଛି। ମସଲା ମାରି ପୁରା ପ୍ଲେନ୍ କରାହୋଇଛି, ଖାଲି କଟା ହେବ 16 ଇଞ୍ଚର, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପାଇପ୍ ବିଟକୁ ଆମେ ବର୍ତ୍ତମାନ ଟେପ୍ରେ ମାପି ଆଉ ଗ୍ଲାସ୍ ବିଟକୁ ବି ଆମେ ତିଆରି କରୁଛୁ। ଆପଣମାନେ ଦେଖିପାରୁଛନ୍ତି, ଗ୍ଲାସ୍କୁ କେତେ ସୁନ୍ଦର ଭାବରେ ଧରି ଖସା ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ ମସଲା ମରା ଚାଲିଛି, ଘୋଳା ମରା ଚାଲିଲାଣି, ଦେଖନ୍ତୁ ଗୁର୍ମିଲା ସହିତ। ଆଉ କେତେ ସୁନ୍ଦର ଭାବରେ ଘୋଳା ମରା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଘୋଳା ମରା ହେଲା ପରେ କ'ଣ ହେବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ। ଆଜିର ବିଦାୟ ନେବାର ସମୟ ହେଇଗଲାଣି, ମସଲା ବି ମରା ସରିଯାଇଛି। ବର୍ତ୍ତମାନ ଆମେ ଗଜ ମରା ହେବ। ଦେଖନ୍ତୁ, ଗଜ କେତେ ସୁନ୍ଦର ଭାବରେ ମିସ୍ତ୍ରୀ ଗଜ ମାରୁଛନ୍ତି, ଲେବୁଲ କରି। ଜାଣିପାରୁଛନ୍ତି କେତେ ସୁନ୍ଦର ଗଜ ମରା ହେଉଛି, କାହିଁକିନା ଆମେ ସାରିବାର ଅଛି। ଆଜି ଭିଡ଼ିଓର ବିଦାୟରେ ସମୟ ହେଇଗଲାଣି। ବର୍ତ୍ତମାନ ଆମେ ବିଦାୟ ନେବା। ଆପଣମାନେ ଦେଖିପାରୁ ସେଇଭଳିଆ ଚ୍ୟାନେଲଟି ଦେଖୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ପାର୍ଟ 2 ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଇଡ୍ କରିଦେବେ।